ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଦାବି କରି ଦାବିପତ୍ର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବା ସହିତ ଡାକ୍ତର କିମ୍ବା ଫାର୍ମାସିଷ୍ଟ ରହୁନାହାନ୍ତି, ଯାହାଫଳରେ 6 ଗୋଟି ପଞ୍ଚାୟତର 30,000 ଲୋକ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର 24 ଘଣ୍ଟିଆ ଡାକ୍ତର ଏବଂ ଫାର୍ମାସିଷ୍ଟ ଦାବି କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ସାଲେପୁର ଗୋଷ୍ଠୀ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ ଅଫିସରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଉଦୟ କେଶରୀ ବର୍ମା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ତ୍ରୈଲୋକ୍ୟନାଥ, ମୁଁ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ, ସିପିଆଇ। ଆଜି ଯେଉଁ ଆନ୍ଦୋଳନ ହେଉଛି, ପଦ୍ମପୁର ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ ଡାକ୍ତର ନାହାନ୍ତି। ଯେତେବେଳେ ଗଲେ ଡାକ୍ତର ମଧ୍ୟ ନାହାନ୍ତି। କେତେବେଳେ ପହଞ୍ଚିଲା ବେଳକୁ କିଏ ମଧ୍ୟ ସେ ଫାର୍ମାସିଟି ଲେଖୁଥିବେ ମେଡ଼ିସିନ। କିନ୍ତୁ ଏଇଭଳି ପ୍ରକାର ସେଠି ବହୁ ଅସୁବିଧା ହେଉଛି। ସେଠି ରୋଗୀ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି। ଏହାରି ଉପରେ ମଧ୍ୟ ଆନ୍ଦୋଳନ କରାଯାଇଛି। ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଲେପୁରକୁ ଆସିଛୁ ଏବଂ ତାଙ୍କୁ ମେମୋରିଆଲ ମଧ୍ୟ ଦେବୁ। ସିଏ ଯଦି ମଧ୍ୟ ସେଠି ଯଦି ପୂରଣ ନ କରନ୍ତି, ଡାକ୍ତର ନିଯୁକ୍ତି ନ କରନ୍ତି, ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବୁ। ୟା ପାଇଁ ଦାୟୀ ରହିବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ପୂର୍ବତନ ସମିତି ସଭ୍ୟ, ମୁତାରିଭା ଗ୍ରାମ ପଞ୍ଚାୟତ। କ'ଣ କରିଛୁ ଯେ ମୁତାରିଭା ପଞ୍ଚାୟତରେ ଗୋଟେ ମେଡ଼ିକାଲ ଅଛି, ଯେଉଁ ମେଡ଼ିକାଲ ଉପରେ 6ଟି ପଞ୍ଚାୟତର 30,000 ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଅଧିକାଂଶ ସମୟରେ ସେ ମେଡ଼ିକାଲରେ ତାଲା ପଡ଼ୁଛି, କେହି ରହୁନାହାନ୍ତି। କିଛି ଦିନ ତଳେ ଆମ ଅଞ୍ଚଳ ଜଣେ ଲୋକ ଶେଖ ସରୱାର, ଯାହା ବାପା ଗଲା ଚିକିତ୍ସା ପାଇଁକି, ସକାଳେ କେହି ନଥିଲେ, ସେଠି ତାର ପ୍ରାଣ ଚାଲିଗଲା। ତେଣୁ ବାରମ୍ବାର ସେଠି ଅବ୍ୟବସ୍ଥା ରହୁଛି। ଭିତ୍ତିଭୂମି ସୁଦୃଢ଼ ଅଛି, ଘର କ୍ୱାର୍ଟର ଉପରେ କ୍ୱାର୍ଟର ତିଆରି ହେଇଛି, କିନ୍ତୁ ନା ମେଡ଼ିକାଲରେ କେହି ମେଡ଼ିକାଲ ଅଫିସର ରହୁଛନ୍ତି ନା ଫାର୍ମାସିଷ୍ଟ ରହୁଛନ୍ତି। ସେମାନେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଏଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା କିପରି ହେଉ ଏବଂ ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଆନ୍ତୁ। ଯେଇ ଯେଉଁ ପ୍ରଶ୍ନ ଉପରେ ସେ କଥା ଯଦି ଆଲୋଚନା ବହୁତ ବାଢ଼ିଛି। ମୁଁ ଗୋଟେ ମଶାଣି ପାଇଁ ଆନ୍ଦୋଳନ କରିଥିଲି, ସେ ମଶାଣି ଚିହ୍ନଟ ହେଇଛି ଏବଂ ଆମେ ଯେତେବେଳେ ଆନ୍ଦୋଳନ କରିଛୁ, ପଦ୍ମପୁର ଡାକ୍ତରଖାନା ଡାକ୍ତର ଆସିଛି, ଆଉ କେହି କିଛି କରିନାହାନ୍ତି। ସାଲେପୁରର ଉନ୍ନତି ପାଇଁ ସାମ୍ ପାୱାରକୁ ହଟେଇବା ଠାରୁ ଆରମ୍ଭ କରି ଆମର ଅନେକ ଆନ୍ଦୋଳନ ସଫଳ ହେଇଛି। ସେଥିରେ ଆପଣମାନଙ୍କର ମଧ୍ୟ ସହଯୋଗ ରହିଛି, ଯେଉଁଥିରେ ଆମକୁ କେହି ସହଯୋଗ କରନ୍ତିନି। କେବଳ ଏଇ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗରେ ଅଞ୍ଚଳରେ ବହୁତ କାର୍ଯ୍ୟ ମୁଁ ଲୋକଙ୍କର କରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।